ବାଲେଶ୍ଵର ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ବିଭାଗ ପକ୍ଷରୁ 21 ଲକ୍ଷ ଟଙ୍କାର ବ୍ରାଉନସୁଗାରକୁ ଜବତ କରାଯାଇଛି। ନୀଳଗିରି ଥାନା ଅଧୀନ ରାଜନଗର ଅଞ୍ଚଳରୁ ଜଣେ ବ୍ରାଉନସୁଗାର ବ୍ୟବସାୟୀକୁ ଗ୍ରାହକ ବେଶରେ ଯାଇ ଧରିଛି ଅବକାରୀ ମୋବାଇଲ ସ୍କ୍ୱାଡ୍। 210 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା ବେଳେ ବ୍ୟବସାୟୀ ଶ୍ରୀକାନ୍ତ କୁମାର ନାୟକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବର୍ଷେ ହେଲା ପୋଲିସ ଓ ଅବକାରୀ ବିଭାଗକୁ ଚକମା ଦେଇ ଫେରାର ହୋଇଯାଉଥିଲା ବ୍ରାଉନସୁଗାର ବ୍ୟବସାୟୀ। ସବୁଠାରୁ ବଡ଼ କଥା ହେଲା, ବ୍ୟବସାୟୀ ଜଣକ ପୂର୍ବରୁ ଗଞ୍ଜେଇ ବ୍ୟବସାୟରେ ନିଜକୁ ସାମିଲ କରିଥିବା ବେଳେ ବର୍ଷେ ହେବ ବ୍ରାଉନସୁଗାର ବ୍ୟବସାୟ କରୁଥିଲା। ବାଲେଶ୍ୱର ଜିଲ୍ଲାପାଳ ଓ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉରେ 8 ଜଣ ଅବକାରୀ ବିଭାଗ ଅଧିକାରୀ ଓ କର୍ମଚାରୀ ସାମିଲ ଥିଲେ।
ଦୀର୍ଘ ଦିନ ହେଲା ନୀଳଗିରି ଏବଂ ଖନ୍ତାପଡ଼ା ଅଞ୍ଚଳରେ ଆମେ ବ୍ରାଉନ୍ ସୁଗରଟାକୁ ନିପାତ କରିବା ପାଇଁ ବିଭାଗ ତରଫରୁ ଚେଷ୍ଟା କରୁଛୁ ଏବଂ ସେ ବେସିସ୍ରେ ଆମର କଲେକ୍ଟରଙ୍କର ଡାଇରେକ୍ସନରେ ଏବଂ ସୁପରିଟେଣ୍ଡେଣ୍ଟଙ୍କର, ଆମର ସୁଶାନ୍ତ କୁମାର ପାଢ଼ୀଙ୍କ ନିର୍ଦ୍ଦେଶରେ ଆମେ ଆଜି ସକାଳେ ନୀଳଗିରି ଥାନା ଅଞ୍ଚଳର ଆମର ଶ୍ରୀକାନ୍ତ କୁମାର ନାୟକକୁ ଆମେ ଗିରଫ କରିଛୁ ଏବଂ ତା ଘର ହେଉଛି ରାଜନଗର ଏବଂ ତାଙ୍କ ପାଖରୁ ଆମେ 210 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛୁ। ଆନୁମାନିକ ମୂଲ୍ୟ 21 ଲକ୍ଷ ହେବ ବୋଲି ଅନୁମାନ କରାହେଉଛି ଆଜ୍ଞା। ସେ ବହୁତ ଦିନ ଧରିକି ବେପାର କରି ଆସୁଥିଲା। ଆଗରେ ଗଞ୍ଜେଇ କରୁଥିଲା, ମଦ ଆଉ ଗଞ୍ଜେଇ କରୁଥିଲା। ତାପରେ ଦେଖିଲା ବ୍ରାଉନ୍ ସୁଗରରେ ବେଶୀ ପ୍ରଫିଟ୍ ଅଛି, ସେଥିପାଇଁ ସେ ବେପାର କରି ଆସୁଥିଲା। ଆମେ ତାକୁ ଗୋଟେ ବର୍ଷ ହେଲା ଟାର୍ଗେଟ୍ ରଖିଥିଲୁ ଏବଂ ଚାରିଥର ଆଟେମ୍ପ୍ଟ ନେଇଥିଲୁ, ତା ପୂର୍ବରୁ ସକ୍ସେସ୍ ହେଇନଥିଲୁ। ଏଥର ଆମର ଫିଫ୍ଥ ଆଟେମ୍ପ୍ଟରେ ତାକୁ ଧରିବା ପାଇଁ ଆମେ ସକ୍ସେସ୍ ହେଇଛୁ। ଇଏ ସେ ଅଞ୍ଚଳରେ ଗୋଟେ ଡିଲର ଥିଲା। ସେ ଖୁଚୁରା ବେପାରୀମାନଙ୍କୁ ବି ଜିନିଷ ଦେଉଥିଲା ଏବଂ ସେ ଅଞ୍ଚଳରେ ଇଏ ଗୋଟେ ମେନ୍ ବେପାରୀ ଥିଲା। ସେ ବର୍ତ୍ତମାନ ତ ସେ କହୁଛି ବାଲେଶ୍ୱରର ଅରଡ଼ ବଜାର ପାଖରୁ କେଉଁଠୁ ନେଉଥିଲା, କିନ୍ତୁ ପ୍ରପର୍ ଇନଫର୍ମେସନ୍ ଆମେ ସିକ୍ରେଟ୍ ରଖିଛୁ କାହା ପାଖରୁ ନେଉଥିଲା। ତା ବେସିସ୍ରେ ଆମେ ଇନଭେଷ୍ଟିଗେସନ୍ କରିକି ମେନ୍ କଲପ୍ରିଟ୍କୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଘରେ ଚାଷବାସ କାମ କରେ ସାର୍। ନିଶା ଖାଇଲା କତିରୁ ସାର୍ କିଛି କାମ କରିପାରିଲିନି। ଖାଲି ନିଶାରେ ବୁଡ଼ିକି ରହିନି ସବୁବେଳେ। ସବୁ ସାର୍ ବର୍ବାଦ କରିଦେନି। ଯାହା ଥିଲା ଘର ବାପା ମାଆଙ୍କର ସମ୍ପତ୍ତି ଥିଲା, ବିକି ଦେଇଛି ଆହୁରି। ହଁ ସାର୍। ହଁ ସାର୍, ବ୍ୟବସାୟ ଅଳ୍ପ ଦିନ କରିଛି ସାର୍ ବ୍ୟବସାୟ। ସେ ମୋ ସାଙ୍ଗସାଥି ଆସିନି, ସେମାନେ ଖାଆନ୍ତି ଆଉ ନା ସେମାନେ ଖାଆନ୍ତି ତାଙ୍କର କେଉଁଠୁ ଆସିକି। ସେମାନେ ସାର୍ ଆଗରୁ କେଉଁଠି ଖାଆନ୍ତି। ଏଇ କାମ ଫାମ କରନ୍ତି, ଡ୍ରାଇଭର ମାଇଭର, ଟ୍ରକ୍ ଡ୍ରାଇଭର ମାଇଭର ଏରକ। ଏଠୁ ନେଇ ଏଇଠି ଏଇ ଯେଉଁ ଅର୍ଡ଼ର ବଜାର ସେ ରେଲ୍ ଲାଇନ୍ ପାଖରୁ ସେଇଠୁ ନେଇଯାଏ। ସେଠି ଗୋଟେ ଲେଡ଼ିସ୍ଟେ ବସେ ସେଇଠି ସନ୍ଧ୍ୟାବେଳେ, ସେଇଠି ମୁଁ ଆସିକି ସେଇଠୁ ନିଏ। ସାର୍, ଜାଣେନି ସାର୍। ସାର୍ ଆସନ୍ତି ଏରକ 4 ଜଣ 5 ଜଣ ଏରକ ଆସନ୍ତି। 30ଟା ପାଉଚ୍ ସାର୍, 30ଟା ପାଉଚ୍, 4 ଗ୍ରାମ ଭିତରେ, 3 ଗ୍ରାମ 4 ଗ୍ରାମ ଭିତରେ ହେବ। ନା ସାର୍, ସେ ଭାଇ ସାର୍ ତାଙ୍କ କେଉଁଠୁ ଆଣିଥିଲେ। ଭାଇ ଡେଥ୍ ପରେ ତାଙ୍କ ବେନିୟନଟା ମୁଁ ପିନ୍ଧି ପକାଏ ସାର୍। ନା ସାର୍, ମୁଁ ପିନ୍ଧି ପକାଏ। ଘର କତିରେ ରହିନି, ଏଇଟା ପିନ୍ଧି, ଘର ପାଖରେ ରହିନି, ଏଇଟା ପିନ୍ଧି ପକାଏ। ବନ୍ଦ କରିଦେଇଥିଲି ସାର୍ ବେପାର। ତାପରେ ସାର୍ ଫେର ସାର୍ ନିଶା ଫେର ସାର୍ ଧରିନି, ଫେର ସାର୍ ଖାଇନି ଆଉ। ସେ ସାର୍ ବିରକ୍ତ ହୁଏ ମୋ ଉପରେ। ଖାଇଲା ନିଶା ଖାଇନି ନା ସାର୍, ଖାଇନି, ନିଶା ଖାଇନି, ସେ ବିରକ୍ତ ହୁଏ।
ଏବେ ବା ତମ ସ୍ତ୍ରୀ କ'ଣ ହାଉଲିଂ କରୁଛି ସେଠି?
ମୁଁ ସାର୍ ଜାଣିନି ସାର୍। ଭାଇ ସାର୍ ନାହାନ୍ତି, ମୁଁ ଏକାଟିଆ ସାର୍। ସେ ବଡ଼ବାପାଙ୍କ ପୁଅ ଭାଇ ଯିଏ ଆମର ସୁଷମା ଭାଉଜଙ୍କ ବସ୍ କଥା ଯିଏ ବୁଝୁଥିଲେ ନା, ବିକାଶ ନାୟକ, ଡେଥ୍ ହେଇଗଲେ ଯେଉଁ ସେ ଭାଇ।